କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଦେଖିସାରି ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 6 ଗରିଷ୍ଠ ସାଧାରଣ ଗୁଣନୀୟକ ଅଧ୍ୟାୟର 11 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 11 ନମ୍ବର, ତିନୋଟି ପରସ୍ପର ମୌଳିକ ସଂଖ୍ୟାର ଗୁଣଫଳ 105, ସଂଖ୍ୟା ତିନୋଟି ସ୍ଥିର କର। 105ର ଆମେ ପ୍ରଥମେ ଉତ୍ପାଦକ ବାହାର କରିବା। 105କୁ 3 ଦ୍ୱାରା ଭାଗ କଲେ 35, 35କୁ 5 ଦ୍ୱାରା ଭାଗ କଲେ 7। ତାହେଲେ ଉତ୍ପାଦକ ଗୁଡ଼ିକ କିଏ ସେ ହେଲା? 3 ଗୁଣନ 5 ଗୁଣନ 7। ଅତଏବ ସଂଖ୍ୟା ତିନୋଟି ଯଥାକ୍ରମେ 3, 5 ଓ 7। 12 ନମ୍ବର, 48ଟି ପିଜୁଳି ଓ 40ଟି କମଳାକୁ ଅତି ବେଶୀରେ କେତେ ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ? ପ୍ରତ୍ୟେକ ପିଲା ସର୍ବାଧିକ କେତୋଟି ଫଳ ପାଇବେ? ତାହେଲେ ଆମେ 48 ଆଉ 40ର ଗସାଗୁ ବାହାର କରିବା। 48 40କୁ ପ୍ରଥମେ 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ ଆମେ ପାଇଲେ କେତେ ନା 24 ଦୁଣେ 48, 20 ଦୁଣେ 40। ସେଭଳି 24 ଆଉ 20କୁ 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ ପାଇବା କେତେ ନା 12 ଦୁଣେ 24, 10 ଦୁଣେ 20। ପୁଣି 12 ଆଉ 10କୁ ଆମେ 2 ଦ୍ୱାରା ଭାଗ କଲେ ପାଇବା 212, 2 ପଞ୍ଚା 10। ତାହେଲେ ଗସାଗୁ ହେଲା 2 ଗୁଣନ 2 ଗୁଣନ 2 ସମାନ 8। 48ଟି ପିଜୁଳି ଓ 40ଟି କମଳାକୁ ଅତି ବେଶୀରେ 8 ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ। ପୁଣି ପ୍ରଶ୍ନ ଆମକୁ ପଚାରିଛି, ପ୍ରତ୍ୟେକ ପିଲା ସର୍ବାଧିକ କେତୋଟି ଫଳ ପାଇବେ? ତାହେଲେ ପ୍ରତ୍ୟେକ ପିଲା ପିଜୁଳି ପାଇବେ କେତୋଟି? ଆମେ ଯେଉଁ ଗସାଗୁ ପାଇଲେ, ତାହେଲେ ସେତିକି ଜଣ ପିଲା ପାଇବେ। ଆଉ 48ଟି ହେଉଛି ପିଜୁଳି। ତାହେଲେ 48ଟି ପିଜୁଳିକୁ 8 ଜଣ ପିଲା କେତୋଟି ପାଇବେ? ଜଣେ ଲେଖା ନା 48 ହରଣ 8 ସମାନ 6ଟି। କମଳା ପାଇବେ 40 ହରଣ 8 ସମାନ 5ଟି। ଅତଏବ ମୋଟ ଫଳ ପାଇବେ 6 ଯୁକ୍ତ 5 ସମାନ 11ଟି। 13 ନମ୍ବର, ତିନୋଟି ପାତ୍ରରେ ଯଥାକ୍ରମେ 30 ଲିଟର, 45 ଲିଟର ଓ 60 ଲିଟର ଜଳ ରହିପାରେ। ଅତି ବେଶୀରେ କେତେ ଲିଟର ଧରୁଥିବା ପାତ୍ରରେ ପୁରାଥର ଢାଳି ପାତ୍ରଗୁଡ଼ିକ ଜଳପୂର୍ଣ୍ଣ କରାଯାଇପାରିବ? ତାହେଲେ ଆମକୁ ଏଠି 30, 45 ଆଉ 60ର ଗସାଗୁ ବାହାର କରିବାକୁ ପଡ଼ିବ। 30, 45, 60କୁ ପ୍ରଥମେ ଆମେ 3 ଦ୍ୱାରା ଭାଗ କରିବା। 3 ଦଶା 30, 15 ତିରି 45, 20 ତିରି 60। ତାପରେ 10, 15, 20କୁ 5 ଦ୍ୱାରା ଭାଗ କରିବା। 5 ଦୁନେ 10, 5 ତିରି 15, 5 ଓ 20। ତାହେଲେ ଗସାଗୁ ହେଲା 3 ଗୁଣନ 5 ସମାନ 15। ଅତଏବ ଅତି ବେଶୀରେ 15 ଲିଟର ଧରୁଥିବା ପାତ୍ରରେ ପୁରା ଥର ଢାଳି ପାତ୍ରଗୁଡ଼ିକ ଜଳପୂର୍ଣ୍ଣ କରାଯାଇପାରିବ। 14 ନମ୍ବର, 1, 2, 3, 4, 5 ଓ 6ର ଗସାଗୁ କେତେ? 1, 2, 3, 4, 5, 6 ଏଗୁଡ଼ିକ ସବୁ କ୍ରମିକ ସଂଖ୍ୟା। ତୁମକୁ ମୁଁ ଆଗରୁ ମଧ୍ୟ ବୁଝେଇଛି, କ୍ରମିକ ସଂଖ୍ୟାମାନଙ୍କର ଗସାଗୁ ସବୁବେଳେ 1 ହୋଇଥାଏ। 15 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ତମେମାନେ ବହିର ଚିତ୍ରକୁ ଲକ୍ଷ୍ୟ କର, ସେଠି ଗୋଟେ ଭାଗକ୍ରିୟାର ଚିତ୍ର ଦେଇଛି ଏବଂ ସବୁ ଶୂନ୍ୟ ସ୍ଥାନ ଫାଙ୍କା ରଖିଛି। ସେଥିରେ ପ୍ରଥମ ଭାଗକ୍ରିୟାରେ ଭାଗଫଳ ଅଛି 1, ଦ୍ୱିତୀୟ ଭାଗକ୍ରିୟାରେ ଭାଗଫଳ 1 ଅଛି, ଭାଗଶେଷ 8 ଅଛି ଏବଂ ତୃତୀୟ ଭାଗକ୍ରିୟାରେ ଭାଗଶେଷ 3, ସରି, ଭାଗଫଳ 3 ଓ ଭାଗଶେଷ 0 ଅଛି। ଆମକୁ ଏଇ ଭାଗକ୍ରିୟାଟି ଶେଷ ଆଡ଼ୁ କରିବାକୁ ପଡ଼ିବ। ଶେଷ ଭାଗକ୍ରିୟାରେ ଭାଗଫଳ ଦେଇଛି 3, ଭାଗଶେଷ ଅଛି 0, ଭାଜକ ଅଛି 8। ତେଣୁ ଆମେ ଜାଣିଛନ୍ତି ଭାଜ୍ୟ ବାହାର କେମିତି କରାଯାଏ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତେଣୁ 8 ଗୁଣନ 3 ଯୁକ୍ତ 0, 8 3 24 ଯୁକ୍ତ 0 ସମାନ ହେଲା 24। ତେଣୁ ତୃତୀୟ ଭାଗକ୍ରିୟାରେ ଭାଜ୍ୟ ଆମେ ପାଇଲେ 24। ସେଇ 24ଟି ଆମର ଦ୍ୱିତୀୟ ଭାଗକ୍ରିୟାର ଭାଜକ ହେବ। ଦ୍ୱିତୀୟ ଭାଗକ୍ରିୟାର ଭାଜକ ହେଉଛି 24, ଭାଗଫଳ ଅଛି 1, ଭାଗ ଶେଷ ଅଛି 8। ପୁଣି ଏଇ ଦ୍ୱିତୀୟ ଭାଗକ୍ରିୟାରେ ଆମେ ଭାଜକ ଜାଣିଲେ, ଭାଗଫଳ ଜାଣିଲେ ଆଉ ଭାଗଶେଷ ମଧ୍ୟ ଜାଣିଛନ୍ତି। ତେଣୁ 24 ଗୁଣନ 1 ଯୁକ୍ତ 8 ସମାନ 32। ଦ୍ୱିତୀୟ ଭାଗକ୍ରିୟାର ଭାଜ୍ୟ ହେଲା 32। ସେଇ ଭାଜ୍ୟ 32ଟି ପ୍ରଥମ ଭାଗକ୍ରିୟାର ଭାଜକ ହେବ। ତାହେଲେ ସେଠି ଆମେ 32 ପାଇଲେ ଭାଜକ, ଭାଗଫଳ ହେଉଛି 1, ଭାଗଶେଷ ହେଉଛି 24। ସେଠି ଆମେ ଭାଜ୍ୟ କେମିତି ପାଇବା ନା 32 ଗୁଣନ 1 ଯୁକ୍ତ 24, 32 କେ 32 ଯୁକ୍ତ 24 ହେଉଛି 56। ଏଠାରେ 56 ହେଉଛି ପ୍ରଥମ ଭାଗକ୍ରିୟାର ଭାଜ୍ୟ। ତେଣୁ ଆମେ ଏଇଭଳି ଭାବରେ ଏଇ ଗଣିତଟିକୁ କରିବା। 16 ନମ୍ବର, କୌଣସି ସଂଖ୍ୟାକୁ 2, 2 ଓ 7 ଦ୍ୱାରା କ୍ରମାନ୍ୱୟରେ ଭାଗ କରିବାରୁ ଭାଗଶେଷ ଗୁଡ଼ିକ ଯଥାକ୍ରମେ 1, 1 ଓ 1 ରହିଲା। ତାହେଲେ ପ୍ରକୃତ ଭାଗଶେଷଟି କେତେ?
ଏଠାରେ ତୁମେମାନେ ଲକ୍ଷ୍ୟ କର, ବାମ ପାଖରେ ଥିବା ସଂଖ୍ୟା ଗୁଡ଼ିକ ହେଉଛି ଭାଜକ, ଡାହାଣ ପାଖରେ ଥିବା ସଂଖ୍ୟା ଗୁଡ଼ିକ ହେଉଛି ଭାଗଶେଷ। କିନ୍ତୁ ପ୍ରକୃତ ଭାଗଶେଷ ବାହାର କରିବା ବେଳେ ବାମ ପାଖରେ ଥିବା ଭାଜକମାନଙ୍କ ମଧ୍ୟରୁ ଶେଷ ଭାଜକକୁ ହିସାବକୁ ନିଆଯାଏ ନାହିଁ। ତେଣୁ ପ୍ରକୃତ ଭାଗଶେଷ ବାହାର କରିବାର ସୂତ୍ର ମଧ୍ୟ ଅଛି ଯେ ଶେଷ ଭାଗଶେଷ ବା ତୃତୀୟ ଭାଗଶେଷ ଗୁଣନ ଦ୍ୱିତୀୟ ଭାଜକ ଯୁକ୍ତ ଦ୍ୱିତୀୟ ଭାଗଶେଷ। ଏଠି ତୃତୀୟ ଭାଗଶେଷ କିଏ? ସେ 1 ଅଛି, ଦ୍ୱିତୀୟ ଭାଜକ ଅଛି 2, ଦ୍ୱିତୀୟ ଭାଗଶେଷ ଅଛି 1। ତେଣୁ 1 ଗୁଣନ 2 ଯୁକ୍ତ 1, 2 କେ 2, 1 3, 3 ଯେଉଁଟା ପାଇଲେ ଆମେ ପୁଣି କ'ଣ କରିବା ନା ସଂଖ୍ୟା ଗୁଣନ ପ୍ରଥମ ଭାଜକ ଯୁକ୍ତ ପ୍ରଥମ ଭାଗଶେଷ। 3 ଆମେ ପାଇଛନ୍ତି ସଂଖ୍ୟାଟି, ତେଣୁ 3 ଗୁଣନ ପ୍ରଥମ ଭାଜକ ହେଉଛି 2 ଯୁକ୍ତ ପ୍ରଥମ ଭାଗଶେଷ ହେଉଛି 1। 3 ଦୁନେ 6 ଯୁକ୍ତ 1 ସମାନ ହେଉଛି 7। ଅତଏବ ପ୍ରକୃତ ଭାଗଶେଷଟି ହେଉଛି 7। 17 ନମ୍ବର, ନିମ୍ନ ଭାଗକ୍ରିୟାର ପ୍ରକୃତ ଭାଗଶେଷ ନିର୍ଣ୍ଣୟ କର। ଏଇ ଗଣିତଟି ମଧ୍ୟ ଠିକ୍ 16 ନମ୍ବର ପରି ହେବ। ଏଠାରେ ଆମେ 3ଟି ଭାଜକ, 3ଟି ଭାଗଶେଷ ପାଇଛନ୍ତି। ତେଣୁ ଏଠି ଆମକୁ ତୃତୀୟ ଭାଜକଟି ହିସାବକୁ ନିଆଯିବ ନାହିଁ। ତେଣୁ ତୃତୀୟ ଭାଗଶେଷ ଗୁଣନ ଦ୍ୱିତୀୟ ଭାଜକ ଯୁକ୍ତ ଦ୍ୱିତୀୟ ଭାଗଶେଷ। 4, ତୃତୀୟ ଭାଗଶେଷ ହେଉଛି 4, ଦ୍ୱିତୀୟ ଭାଜକ ହେଉଛି 3 ଆଉ ଦ୍ୱିତୀୟ ଭାଗଶେଷ ହେଉଛି 0। ତେଣୁ 4 3 12 ଯୁକ୍ତ 0 ହେଉଛି 12। ପୁଣି ସଂଖ୍ୟା ଗୁଣନ ପ୍ରଥମ ଭାଜକ ଯୁକ୍ତ ପ୍ରଥମ ଭାଗଶେଷ। ତାହେଲେ ସଂଖ୍ୟା ଆମେ ପାଇଛନ୍ତି 12, 12 ଗୁଣନ ପ୍ରଥମ ଭାଜକ ହେଉଛି 2 ଯୁକ୍ତ ପ୍ରଥମ ଭାଗଶେଷ ହେଉଛି 0। ତେଣୁ 12 ଗୁଣନ 2 24, 24 ଯୁକ୍ତ 0 24। ଏଠାରେ ପ୍ରକୃତ ଭାଗଶେଷ ହେଉଛି 24। 18 ନମ୍ବର, ନିମ୍ନ ପ୍ରକ୍ରିୟାର ଭାଗଶେଷ ଓ ଭାଜ୍ୟ ନିର୍ଣ୍ଣୟ କର। ଏଠାରେ 4ଟି ଭାଜକ ଅଛି, 4ଟି ଭାଗଶେଷ ଅଛି। ତେଣୁ ଶେଷ ଭାଗଶେଷ ଗୁଣନ ତୃତୀୟ ଭାଜକ ଯୁକ୍ତ ତୃତୀୟ ଭାଗଶେଷ। ତେଣୁ 2 ଗୁଣନ 2 ଯୁକ୍ତ 1 ସମାନ 5। ଆମେ ସଂଖ୍ୟାଟି ପାଇଗଲେ 5। ତାହେଲେ ସଂଖ୍ୟା ଗୁଣନ ଦ୍ୱିତୀୟ ଭାଜକ ଯୁକ୍ତ ଦ୍ୱିତୀୟ ଭାଗଶେଷ। ତେଣୁ 5 ଗୁଣନ 2 ଯୁକ୍ତ 0 ସମାନ ହେଉଛି 5 ଦୁନେ 10 ଯୁକ୍ତ 0 ହେଉଛି 10। ପୁଣି ସଂଖ୍ୟାଟି ହେଇଯାଉଛି 10। ତାହେଲେ 10 ଗୁଣନ ପ୍ରଥମ ଭାଜକ ଯୁକ୍ତ ପ୍ରଥମ ଭାଗଶେଷ। ପ୍ରଥମ ଭାଜକ ହେଉଛି 2, ପ୍ରଥମ ଭାଗଶେଷ ହେଉଛି 1। ତାହେଲେ 10 ଗୁଣନ 2 ଯୁକ୍ତ 1, 10 ଦୁନେ 20 ଯୁକ୍ତ 1 ସମାନ ହେଉଛି 21। 21ଟି ହେଉଛି ପ୍ରକୃତ ଭାଗଶେଷ। ତାହେଲେ ଭାଜ୍ୟ ଆମେ ବାହାର କରିବା। ଆମର ଏଠି ଯେଉଁ ପ୍ରଥମ ଭାଜକ ଅଛି 4ଟି, 2 ଗୁଣନ 2 ଗୁଣନ 2 ଗୁଣନ 3, 4ଟି ଭାଜକ ଅଛି, ଆମେ ସବୁକୁ ଗୁଣିଦେବା। ପୁଣି ଭାଜକ ଗୁଣନ ଭାଗଫଳ, ଭାଗଫଳ ଅଛି 3, ପ୍ରଶ୍ନ ଦେଇଛି ଭାଗଫଳ 3। ତେଣୁ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3। ତେଣୁ 2 ଦୁନେ 4, 4 ଦୁନେ 8, 8 ତିରି 24, 24 ତିରି 72 ଯୁକ୍ତ ଭାଗଶେଷ ପାଇଲେ ଆମେ 21। ତାହେଲେ 72 ଯୁକ୍ତ 21 ହେଉଛି 93। ଅତଏବ ଏଠାରେ ଭାଜ୍ୟ ହେଉଛି 93। 19 ନମ୍ବର, 200କୁ 2 ଗୁଣନ 2 ଗୁଣନ 7 ଦ୍ୱାରା କ୍ରମାନ୍ୱୟରେ ଭାଗ କରି ପ୍ରକୃତ ଭାଗଶେଷ ନିର୍ଣ୍ଣୟ କର। 200କୁ ଆମେ 2 2 7 ଦ୍ୱାରା ଭାଗ କରିବା। 200କୁ 2 ଦ୍ୱାରା ଭାଗ କଲେ ଭାଗଫଳ ହେଲା 100, ଭାଗଶେଷ ହେଲା 0। ପୁଣି 100କୁ ଆମେ 2 ଦ୍ୱାରା ଭାଗ କଲେ ଭାଗଫଳ ହେଲା 50, ଭାଗଶେଷ ହେଲା 0। ପୁଣି 50କୁ ଆମେ 7 ଦ୍ୱାରା ଭାଗ କରିବାରୁ ଭାଗଫଳ ହେଲା 49, ଭାଗଶେଷ ହେଲା 1। ଏଠି ତୃତୀୟ ଭାଗଶେଷ ଗୁଣନ ଦ୍ୱିତୀୟ ଭାଜକ ଗୁଣନ ସରି ଯୁକ୍ତ ଦ୍ୱିତୀୟ ଭାଗଶେଷ। ତୃତୀୟ ଭାଗଶେଷ ହେଉଛି 1, ଦ୍ୱିତୀୟ ଭାଜକ ହେଉଛି 2, ଯୁକ୍ତ ଦ୍ୱିତୀୟ ଭାଗଶେଷ ହେଉଛି 0। ତାହେଲେ 1 ଗୁଣନ 2 ଯୁକ୍ତ 0 ସମାନ 2। ସଂଖ୍ୟାଟି ପାଇଗଲେ ଆମେ 2। ତେଣୁ ସଂଖ୍ୟା ଗୁଣନ ଦ୍ୱିତୀୟ ସରି ପ୍ରଥମ ଭାଜକ ଯୁକ୍ତ ପ୍ରଥମ ଭାଗଶେଷ। ତାହେଲେ 2 ଗୁଣନ 2 ଯୁକ୍ତ 0 ସମାନ ହେଉଛି 4। ଏଠାରେ 4 ହେଉଛି ପ୍ରକୃତ ଭାଗଶେଷ। 20 ନମ୍ବର, 343କୁ 20ର ମୌଳିକ ଉତ୍ପାଦମାନଙ୍କର କ୍ରମ ପଦ୍ଧତିରେ ଭାଗ କରି ଭାଗଶେଷ ନିର୍ଣ୍ଣୟ କର। 20ର ଆମେ ମୌଳିକ ଉତ୍ପାଦ ବାହାର କରିବା 2 ଗୁଣନ 2 ଗୁଣନ 5। ତାପରେ ଆମେ ଯେଉଁ ମୌଳିକ ଉତ୍ପାଦକ ପାଇଲେ ତାକୁ ଆମେ 343କୁ ଭାଗ କରିବା। କାହା ସାହାଯ୍ୟରେ? 2 ଗୁଣନ 2 ଗୁଣନ 5 ଦ୍ୱାରା। ପ୍ରଥମେ 343କୁ 2 ଦ୍ୱାରା ଭାଗ କଲେ ଆମେ ଭାଗଫଳ ପାଇଲେ 171, ଭାଗଶେଷ ହେଉଛି 1। ପୁଣି 171କୁ 2 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 85, ଭାଗଶେଷ ହେଉଛି 1। ପୁଣି ଆମେ 85କୁ 5 ଦ୍ୱାରା ଭାଗ କଲେ ଭାଗଫଳ ହେଉଛି 17, ଭାଗଶେଷ ହେଉଛି 0। ତାହେଲେ ଏଠି ଭାଗଶେଷ କିଏ ନା 0 ଗୁଣନ 2 ଯୁକ୍ତ 1 ସମାନ ହେଉଛି 1। ପୁଣି 1 ଗୁଣନ 2 ଯୁକ୍ତ 1 ସମାନ ହେଉଛି 3।
ଏଠି ପ୍ରକୃତ ଭାଗଶେଷ ହେଉଛି 3। ତୁମେ ଏହି ଗଣିତଟାକୁ ପୂର୍ବରୁ ମୁଁ ଯେଉଁ ଗଣିତ ଗୁଡ଼ିକ ଯେଉଁ ସୂତ୍ର ସାହାଯ୍ୟରେ କରିଲି, ତୁମେ ସେଇଗୁଡ଼ିକ ଏଇ ସୂତ୍ର ପକେଇକି ଏଇ ଗଣିତଟିକୁ ମଧ୍ୟ କରିବ। 21 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର 2 ଗୁଣ। ଯଦି ସେମାନଙ୍କର ଗସାଗୁ 17 ହୁଏ, ସଂଖ୍ୟା ଦୁଇଟି କେତେ? ସାନ ସଂଖ୍ୟାର 2 ଗୁଣ ସମାନ ବଡ଼ ସଂଖ୍ୟା। ତାହେଲେ ସାନ ସଂଖ୍ୟା 1 ଗୁଣ, ବଡ଼ ସଂଖ୍ୟା ତାର 2 ଗୁଣ। 2 ଗୁଣ ଆଉ 1 ଗୁଣର ଗସାଗୁ ହେଉଛି 1 ଗୁଣ। ତାହେଲେ 1 ଗୁଣକୁ 17 ସମାନ ହେଉଛି ସାନ ସଂଖ୍ୟା। ତାହେଲେ ବଡ଼ ସଂଖ୍ୟା କେତେ ହେବ ନା 2 ଗୁଣ। ତାହେଲେ 17 ଗୁଣନ 2 ସମାନ ହେଉଛି 34। 22 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 19, ବଡ଼ ସଂଖ୍ୟା ସାନ ସଂଖ୍ୟାର 1.5 ଗୁଣ, ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ବଡ଼ ସଂଖ୍ୟା ସାନ ସଂଖ୍ୟାର 1.5 ଗୁଣ ଅର୍ଥାତ୍ କ'ଣ? 1.1 ବିଭକ୍ତ 2 ଗୁଣ। ତାକୁ ଆମେ ଅପ୍ରକୃତରେ ପ୍ରକାଶ କଲେ 3 ବିଭକ୍ତ 2 ଗୁଣ। ତାହେଲେ ସାନ ସଂଖ୍ୟାଟି 19 ଗୁଣନ 2 ସମାନ 38, ବଡ଼ ସଂଖ୍ୟାଟି 19 ଗୁଣନ 3 ସମାନ 57। 23 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାର 3 ଗୁଣ ଯେତେ, ସାନ ସଂଖ୍ୟାର 4 ଗୁଣ ସେତେ। ଯଦି ସେମାନଙ୍କର ଯୋଗଫଳ 28 ହୁଏ, ତେବେ ସେମାନଙ୍କର ଗସାଗୁ କେତେ? ବଡ଼ ସଂଖ୍ୟାର 3 ଗୁଣ ସମାନ ସାନ ସଂଖ୍ୟାର 4 ଗୁଣ। ତାହେଲେ ଗୁଣଫଳ କେତେ ହେଉଛି ନା 3 ଗୁଣନ 4 ସମାନ 12 ଗୁଣ। ବଡ଼ ସଂଖ୍ୟା ତାହେଲେ 12 ଗୁଣ ହରଣ 3 ସମାନ 4 ଗୁଣ, ସାନ ସଂଖ୍ୟା 12 ଗୁଣ ହରଣ 4 ସମାନ 3 ଗୁଣ। ପ୍ରଶ୍ନ ଅନୁସାରେ 4 ଗୁଣ ଯୁକ୍ତ 3 ଗୁଣ ସମାନ ହେଉଛି 28। 3 ଗୁଣ ଯୁକ୍ତ 4 ଗୁଣ ହେଉଛି 7 ଗୁଣ, 7 ଗୁଣ ସମାନ 28, 1 ଗୁଣ ହେଉଛି 28 ବିଭକ୍ତ 7 ସମାନ 4। ତାହେଲେ 4 ଗୁଣ କେତେ ହେବ ନା 4 ଗୁଣନ 4 ସମାନ 16। 3 ଗୁଣ କେତେ ହେବ ନା 4 ଗୁଣନ 3 ସମାନ 12। 16 ଆଉ 12ର ଗସାଗୁ 4। 24 ନମ୍ବର, ଚାରୋଟି ସଂଖ୍ୟାର ଗସାଗୁ 120, ତେବେ ଉକ୍ତ ସଂଖ୍ୟାଗୁଡ଼ିକ ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଗସାଗୁ 120ର ଦୁଇ ଅଙ୍କ ବିଶିଷ୍ଟ ଗୁଣନୀୟକ ଗୁଡ଼ିକ ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ। ଦୁଇ ଅଙ୍କ ବିଶିଷ୍ଟ ଗୁଣନୀୟକ ଗୁଡ଼ିକ କିଏ? 10, 12, 15, 20, 30 ଓ 60। ଏମାନଙ୍କ ମଧ୍ୟରୁ ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ? 60। ଅତଏବ ବୃହତ୍ତମ ଗୁଣନୀୟକ 60 ଦ୍ୱାରା ଉକ୍ତ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବ। 25 ନମ୍ବର, କୌଣସି ଏକ ସଂଖ୍ୟାକୁ କ୍ରମାନ୍ୱୟରେ 3 ଓ 5 ଦ୍ୱାରା ଭାଗ କରିବାରୁ ଭାଗଶେଷ ଗୁଡ଼ିକ ଯଥାକ୍ରମେ 2 ଓ 2 ରହିଲା। ଯଦି ଉକ୍ତ ସଂଖ୍ୟାକୁ 15 ଦ୍ୱାରା ଭାଗ କରାଯାଏ, କେତେ ଭାଗଶେଷ ରହିବ? ତାହେଲେ ପ୍ରକୃତ ଭାଗଶେଷ କେତେ? 2 ଗୁଣନ 3 ଯୁକ୍ତ 2, ତେଣୁ 6 ଯୁକ୍ତ 2 ହେଲା 8। ଅତଏବ ଯଦି ଉକ୍ତ ସଂଖ୍ୟାକୁ 15 ଦ୍ୱାରା ଭାଗ କରାଯାଏ, ତେବେ 8 ଭାଗଶେଷ ରହିବ। ମୋର ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।